ଦେଲେ ତ ନାଇଁ ହୁଏ ନା। ମୁଇଁ ଏଖେନ୍ ଗୁଟେ ଇଣ୍ଟରନ୍ୟାସନାଲ ପ୍ରବଚନ ଥି ଯାଉଛେ, ହେଁ, ଆଉ ମୁଇଁ ତମକେ କହିବି ଯେ ପାସପୋର୍ଟଟା ପଠା, ଏ ପାସପୋର୍ଟ ଆଉ ଏ କାଁ କହେସନ୍ ତମର ଆଧାର କାର୍ଡ଼, ଭୋଟର ID ପଠାଅ, ଫଟୋ ପଠାଅ। କାଁ ଯେ ସେନେ ଫଟୋ ବି ବାହାରବା ପ୍ରୋଗ୍ରାମକେ। ମୁଇଁ ଯେତେବେଲେ ଯିସି, ସେମାନେ ଆଗରୁ ସବୁ ମାଗସନ୍। ତମକେ ଯଦି 24 ଘଣ୍ଟା ଭିତରେ ମାଗବି, ଦବନି, କହିବ ମୁଇଁ ପଇସା କମଉଛେ, ତ ମୁଇଁ କାଁ ନେବି ତମକେ ପ୍ରୋଗ୍ରାମ ଥି? ଏକ। ଦୁଇ ନମ୍ବର ହେ, ନାଇଁ, ହେନ୍ତା ନାଇଁ, ତାର ଆଗରୁ କମ୍ ସେ କମ୍ 5 ଦିନ ଆଗରୁ ପ୍ରାକ୍ଟିସ୍ କରବ କି ନି? ତମେ ଗୋଟେ ଇଣ୍ଟରନ୍ୟାସନାଲ ପୋଷ୍ଟ ମାନେ ଗୋଟେ ଷ୍ଟେଜ୍ ତମକେ ମିଲୁଛି। ଚାଲ ନ୍ୟାସନାଲ ଏଖେନ୍ ଦେଖ, କୋଣାର୍କରେ ଅଛେ 5 7, 5 6 7, ହେଁ। ଆମେ ସମ୍ବଲପୁରୀଏ, ସୁନ୍ଦରଗଡ଼ିଏ, ପଶ୍ଚିମ ଓଡ଼ିଶା ବାଲା କଟକକେ ଯିମା ପଇସା କମେଇ। କଟକିଆ ମାନର ସାମ୍ନା ଥି ହମକେ ପ୍ରୋଗ୍ରାମ ଦେବାର ଅଛେ, ତ ଆମର ପ୍ରାକ୍ଟିସ୍ କେତେ ହେବାର କଥା ବୋ? ଆଉ ତମେ ଯଦି 5 ଦିନ ଆଗରୁ ଆସିକିନା, ଚାଲ ତମେ ଗାହଣ ହେଇ ନି ପାରଲ, ପାଲିଆ ତ ହବ। ମୁଇଁ ପ୍ରବଚନ ଥି ପ୍ରବଚନ ଦଉଛେ, ସାଇଡ୍ ଥି ମୁଇଁ ଯେନ୍ ଗୀତ ଭଜନ ମାନେ ଗାଇବି, ହେଲେ ପ୍ରାକ୍ଟିସ୍ ଦୁଇଟା ନି କରବ କାଇଁ? ଆଉ ବାବୁ ବାଗରେ କୋଟ୍ ବୁଟ୍ ସାର୍ଟ ଟୁଟ୍ ସାର୍ଟ ପିନ୍ଧିକିନା ଯାଇକିନା ପ୍ରବଚନ ଥି ଠିଆ ହବ, ଆମେ ବାବାର ଚେଲା। କାଁ କରବ ବୋ ବାବାର ଚେଲା ମାନେ? ହେଁ, ନି ବୁଝିପାରିଲ ତ? ପ୍ରାକ୍ଟିସ୍ ଦରକାର, ଏକ ନମ୍ବର ପ୍ରାକ୍ଟିସ୍। ଦୁଇ ନମ୍ବର କାଣା? ମୁଇଁ ତମମାନକେ କହିସି, ଦେଖ, ତମେ ପଇସା କମାବାର ଆଉ ତମର ଜାତକ ଥି ଆଉ ଗୋଟେ ଜିନିଷକେ ଦେଖ ଯେ ଯଦି ତମର ନବମ ସ୍ଥାନରେ ଗୁରୁ ବୃହସ୍ପତିର ଉଚ୍ଚ ଦୃଷ୍ଟି ଅଛି, ହେଁ, ନବମ ସ୍ଥାନ ମାନେ କାଣା ରେ ବାବୁ? ଧର୍ମ। ନବମ ମାନେ ଗୁରୁ, ନବମ ମାନେ ବୁଆ, ନବମ ମାନେ ଆଧ୍ୟାତ୍ମିକ ଟୁର୍ ଆଣ୍ଡ ଟ୍ରାଭେଲ୍ସ, ତୀର୍ଥାଟନ, ନବମ ମାନେ ପ୍ରବଚନ। ଆଉ ବେଡ଼ା କାଁଟା ବତଉଛେ ହେତେବେଲୁ। ହେଲେ ମୋର କହିବାର ମାନେ ତମେ ସଲା ବାମନ ଘରେ ଜନ୍ମ ହେଲ, ସମ୍ବଲପୁରିଆ ପଣା, ନବମ ସ୍ଥାନ ତମର ସବୁଠୁ ବେଶୀ ପାୱାରଫୁଲ୍ ଅବସ୍ଥାରେ ବସଲା। ତମକେ କାଁ କହିଲି ଏବୋ ସମ୍ବଲପୁର, ସୋନପୁର, ତମେ ଭାବ ଯଦି ଅଲ୍ ଓଭର ଇଣ୍ଡିଆରେ ଯଦି କେହି ଆଧ୍ୟାତ୍ମିକ ଲୋକ ଥିବେ, ବେଶୀ ଭଗବାନକେ ମାନବା ବାଲା ଧାର୍ମିକ ଲୋକ କେନେ ପାଇବ ବତ ତ ଅଲ୍ ଓଭର ୱାର୍ଲଡରେ? ହଁ, ସୋନପୁର, ସମ୍ବଲପୁର, ବଲାଙ୍ଗୀର ସବୁନୁ ବେଶୀ ପାଲା କେନେ ହେସି, ସବୁନୁ ବେଶୀ ବାବା କେନର, ସବୁନୁ ବେଶୀ ପ୍ରବଚନ କେନେ? ଆମର ପଶ୍ଚିମ ଓଡ଼ିଶା ବେଲ୍ଟରେ ସବୁଠୁ ବେଶୀ। ମୁଇଁ ଯେତେ ଜାଗା ଯାଇଛେଁ, ସମ୍ବଲପୁର, ସୋନପୁର, ସିଆଡ଼େ ତମର ଖରିହାର ରୋଡ଼, ଇଆଡ଼େ ଯେନ୍ ସେ ତେଲ ମାଫିଆ ହେଇଥିଲା, ଇ ଏରିଆ ପୁରା ବି କଳାହାଣ୍ଡି, ଇ ସବୁ ଏରିଆ ମୁଇଁ ପ୍ରବଚନ ଦେଇ ଦେଇ ବୁଲିଛେଁ, ଯାଇଛେଁ। ସବୁନୁ ବେଶୀ ଦକ୍ଷିଣା ଇମାନେ ଦେସନ୍, ଆଉ ସବୁନୁ ବେଶୀ ସମ୍ମାନ, ମାନ ସମ୍ମାନ, ଖାନା ପିନା, ରାତି ପହଞ୍ଚିଯିବେ ବାବାର ଗୋଡ଼ରେ ସେବା କରମୁ କହିକିନା। ହଁ, ମୁଇଁ କହିଲି ପରା, ଅଲ୍ ଓଭର ଓଡ଼ିଶା, ଛତିଶଗଡ଼ ଆଉ ବେଙ୍ଗଲ, ଏସବୁରେ ମୁଇଁ ପ୍ରବଚନ ଥି ବୁଲି ବୁଲିକିନା ଆସିଛେଁ। ମୋତେ ବେଶୀ ମାନ ସମ୍ମାନ, ଖାନା ପିନା, ପଇସା ଯଦି ମିଲସି, ଆମର ପଶ୍ଚିମ ଓଡ଼ିଶା ଅପ୍ ଟୁ କଳାହାଣ୍ଡି ନୁ ଧରିକିନା ଇ ସମ୍ବଲପୁର, ବଲାଙ୍ଗୀର ଏରିଆରେ ମିଲସି। ହେଲେ ମୋତେ ଗୋଟେ କଥା ବତ, ତମେ ସମ୍ବଲପୁର ଭଳିଆ ଗୋଟେ ମେନ୍ ଟାଉନ୍ ଥି, ତମର ମେନ୍ ବଜାର ଥି ତମର ଦୋକାନଟେ ଅଛେ, ତମେ ଯଦି ସେନେ ଆଚାର୍ଯ୍ୟ ସଞ୍ଜୟ ପଣ୍ଡାକେ ଡାକବ, 3 ଦିନିଆ କାର୍ଯ୍ୟକ୍ରମଟେ କରବ ନା ବୋ ବେଟା, 3 ଦିନିଆ କାର୍ଯ୍ୟକ୍ରମଟେ କରବ, ହେନେ ହଜାରେଟା ଦୋକାନ ଅଛନ୍ କି ନିବ? ହଜାରେଟା ଦୋକାନ ହେବା କି ନି ତମର ଏରିଆ ଥି? ଆଚ୍ଛା, ତ ତମର ପଣା ସମ୍ବଲପୁରିଆ ପଣା ହିସାବ ଥି ଯଦି ଗୋଟେ ଖାତାଟେ ଛାପବ 500 ଟଙ୍କା ଧରିକିନା, କି କମ୍ପ୍ୟୁଟରରେ ବି ଯଦି ବାହାର କରିଦେଲ, ଗୋଟେ ଦିନ ଭିତରେ ବାହାରି ଯିବା। ଆଉ ଆଜ୍ଞା, ଆମର ଗୁରୁ ଆସୁଛନ୍, ପ୍ରବଚନ ହେବା, ଜ୍ୟୋତିଷ ଫତିଷ ହେବା, ଆଉ ଯଜ୍ଞ ମାନେ ହେବା, ଯଜ୍ଞ ଗୋଟେ ହେବା, ବଡ଼ ଯଜ୍ଞଟେ, ସମ୍ବଲପୁର ଶାନ୍ତି ଯଜ୍ଞ ଗୋଟେ ହେବା, କି ବିଶ୍ୱ ଶାନ୍ତି ଯଜ୍ଞଟେ ହେବା, କି ଗୋରକ୍ଷା ଯଜ୍ଞଟେ ହେବା, କି ଗୀତା ଯଜ୍ଞଟେ ହେବା, ଆଉ ତମର ଯେତେ ସବୁ ଲୋକମାନର ଗ୍ରହ ରିଷ୍ଟ ସବୁ ରିଷ୍ଟ ଖଣ୍ଡନ ହେବା, କାହାର ପିତୃ ପିତା ସବୁ ଅଛନ୍, ବହୁତ ବଡ଼ ଜ୍ୟୋତିଷ ଆନ୍ ହାତ ଦେଖସନ୍ ଆଉ ତମର ସବୁ ଠିକ୍ ଠାକ୍ କରିଦେବେ। ଆଉ ତମେ ଯାହା ପାରୁଛ ଦିଅ, କାହାକେ କିଛି ଫୋର୍ସ କରବାର ନାଇଁନ, ହେଲା। ହଜାରେଟା ଦୋକାନରୁ ଖାତା ଧରିକିନା ଭିକ୍ ମାଗବ, ହେଁ? ହେଲେ ମୋତେ ବତ, ସର୍ବନିମ୍ନ 100 ଟଙ୍କା ଦେବେ କି ନି ଦିଅନ୍? ଆଚ୍ଛା, ସମ୍ବଲପୁର ଏରିଆ ମାରାଡ଼ିନୁ ଆରମ୍ଭ କରିକିନା ଯେନ୍ ବଡ଼ ବଡ଼ ମାନେ ସବୁ ସେନେ ଅଛନ୍, ସେ ମେହେର ଫେହେର ମାନେ ଯେନ୍ ଅଛନ୍, ମୁଇଁ 1000 ଟଙ୍କା ତଲକେ ତ କେହି ନି ଦିଅନ୍। ହେଲେ ମୋର୍ କଥା ହେଲା ଯେ ଯଦି ହଜାରେଟା ଦୋକାନ ଥି ଯଦି ଭିକ୍ ମାଗବ ସିଲଭର ଗିନା ଗୁଟେ ଧରିକିନା, ତାହେଲେ ମାସେ ଭିତରେ କେତେ ଟଙ୍କା ହେବା? କେତେ ଟଙ୍କା ହେବା ବେ ବେଟା? 100 ଟଙ୍କା, 100 ଟଙ୍କା ଦେଲେ ଲକ୍ଷେ ଟଙ୍କା ହେଲା। ହଜାରେ ହଜାରେ ନୁ ହଜାରେଟା ଦୋକାନ କଲେ 10 ଲାଖ ହେଲା। ତ ମତେ ବତ, ସମ୍ବଲପୁର ଥି ବଡ଼ ବଡ଼ ହଲ୍ ଅଛେ କି ନି ନ? ତମକେ ମିଲବା କି ନି ବାବା ନା ଥି, ପ୍ରବଚନ ନା ଥି? ଆଚ୍ଛା, ଆମେ ତ ଜିରୋ ବଜେଟ୍ ବାଲା ବାବା ହଉଁ, ଆମେ ତ ଗଛ ମୂଲେ ବି ପ୍ରୋଗ୍ରାମ କରିଦମୁ। ଆମେ ତ ନି କହିବାର ଯେ 10 ଲାଖର ଟେଣ୍ଟ ଗାଡ଼ବ, ଏସି ରୁମ୍ ଦେବ ହେଲେ ଯିମୁ ବୋଲି।
ଆମେ ତ ଯେନ୍ ଜାଗା ଥି ଆଡ଼ଜଷ୍ଟ କରିଦେମୁ, ତୁ କିଏ ଜାଣିଛେ ଏଇ ବାବା କାଣା ହେ? ବୁଝି ହଉଛେ କି ନି? ତମର ମୋର ସାଙ୍ଗେ ଭଲ ସମ୍ପର୍କ ଅଛି। ଠିକ୍ ଦିମାଗ ଦେଲ ନ ସଲେ ପଡ଼େ। ଶୁଣ, ଗୋଟେ ପ୍ରୋଗ୍ରାମ 3 ଦିନ ଥି ପ୍ରୋଗ୍ରାମ କରବ, ଲକ୍ଷେ ନୁ 10 ଲାଖ ଟଙ୍କା ପକେଟ ଥି ସାଜିବ। ହେଁ, କାଁଟା ପଇସା ଭିକ ବାମନ ଲୋକ ସଲେ ଭିକ ମାଗବା ଯୋଗ ଥିସି କାଇଁ ବୋ? ମନ୍ଦିରରେ ଯାଇକିନା ଫୁଲ ଦୁଆ ଦେଇକିନା ପୁଛିଦେବ ହେଲେ ବି ସଲା ପଇସା ହେଲା ନ ବେଡ଼େ। ହେଁ, ଆଚ୍ଛା, ଇଟା ତ ବତେଇଦେଲି ଡାଇରେକ୍ଟ ପଇସା। ସେକେଣ୍ଡାରୀ ପଇସା ବାହ୍ମଣ ଯାଇଛି ସଞ୍ଜୟ ପଣ୍ଡା ଇଣ୍ଟରନ୍ୟାସନାଲ ଜ୍ୟୋତିଷ, ହେଁ, ଆୟୁର୍ବେଦ ତ ଆୟୁର୍ବେଦ ଡକ୍ଟର, 45 43 ବର୍ଷର ପ୍ରାକ୍ଟିସନର, 43 ବର୍ଷର ବୈଦ ଆଚାର୍ଯ୍ୟ ଜ୍ୟୋତିଷ ହେଲେ ମୋତେ ବତ ତ ମୁଇଁ ଏখানে ନେପାଳ ଯାଇଥିଲି ଯେ ମୋତେ ଖାଇବାକେ ପିଇବାକେ ଟାଇମ୍ ନି ମିଳିଲା ବୋ ବାବୁ। ଖାଲି ଜାତକ ଦେଖାନୁ 5 ଲାଖ ପିଟି ଆଣିଲି। ହଁ, ଖାଲି ଜାତକ ଦେଖବା। ଆରେ ବଡ଼ ବଡ଼ ଲୋକ ତମେ ଦେଖ ନା, ଭିଡ଼ିଓ ମାନେ ଦେଇ ଦେଇଛେ ମୁଇଁ। ହଁ, ଭିଡ଼ିଓ ମାନେ ଦେଖ, ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ ଜି 75 ଦେଖ। ନେପାଳ ବ୍ୟାଙ୍କର ସବୁଠୁ ବଡ଼ ବ୍ୟାଙ୍କର ଚେୟାରମ୍ୟାନ୍, ଡାଇରେକ୍ଟର, କାଁ କହସନ୍ ସେ ଯେନ୍ ଇଏ ସେ ଲେବୁଲ୍ ଥି ମନ୍ତ୍ରୀ, ନେପାଳ ମନ୍ତ୍ରିମଣ୍ଡଳ ଲୋକ ଆସିକିନା ବେଟା ମୋର ଗେଟ୍ ଆଗରେ ଲାଇନ୍ ଲଗେଇଥିସନ୍, ଟାଇମ୍ ନେଇ ମିଲେ ଏମାନକି। ମୋର ଯିଏ କୋଅର୍ଡିନେଟର ଥିଲା, ମୋର ଯିଏ ଆରେଞ୍ଜମେଣ୍ଟ ବାଲା ଥିଲା କି ନି, ଖାଲି ଏତ୍କି ଆରେଞ୍ଜମେଣ୍ଟ ଥି ମୋରନୁ 3 ଲାଖ ଟଙ୍କା ପାଇଛେ ସେଇ। ନାଇଁ ନିଏ କହୁଥିଲା, ଫିର୍ ବି ଦେଇ ଆଇଲି। କାଁଟା ପୁରା ଏରିଆ ହଲେଇ ଦେଲା ରେ ବାବୁ କାମ ପ୍ରୋଗ୍ରାମ କରିକିନା। ତା ମୁଇଁ କହିଲି, ଦେଖ, ତୁଇ ପୋଷ୍ଟର ପାମ୍ପଲେଟ୍ର ଦୁନିଆ ନୁହେଁ, ପୋଷ୍ଟର ପାମ୍ପଲେଟ୍ 8 10ଟା ଛାପବୁ, ବଡ଼ ବଡ଼ ଜାଗା ଥି ଦେବୁ ବଡ଼ ବଡ଼ଟା। ତୋର ଯଦି ପବ୍ଲିକ ରିଲେସନ୍ ଅଛି, ହ୍ୱାଟ୍ସଏପ୍, ଫେସବୁକ୍, ଟ୍ୱିଟର, ତୋର ଯଦି ଭଲ୍ କନେକ୍ସନ୍ ଅଛି, ଆଉ ବାକି ମାନକେ ଡାକିକିନା ମିଟିଂ ବନାବୁ। ମୁଇଁ ଇନୁ ତାକେ ଭିଡ଼ିଓ ଥି ବତାଲି, ଭିଡ଼ିଓ କଲ୍ ଥି। ମୁଇଁ କହିଲି, ଯେତେ ଜୋର ପାରୁଛ ସେତେ ଏ ସୋସିଆଲ ମିଡ଼ିଆର ଦୁନିଆ ହେବ, ଇନେ କାଁଟା ପୋଷ୍ଟର ପାମ୍ପଲେଟ୍ କଲା କମାଲା ବୋ। ତ ଟୋଟାଲ ପ୍ରୋଗ୍ରାମର ଟୋଟାଲ ଇନପୁଟ ଆଉଟପୁଟ ଇନଭେଷ୍ଟମେଣ୍ଟ ହେଇଥିଲା ମ୍ୟାକ୍ସିମମ୍ 20-30 ହଜାର ଟଙ୍କା ଇଣ୍ଡିଆନ୍ କରେନ୍ସି ହେଲା। ଆଉ ଟୋଟାଲ ମାନେ ତାର ମୋର ସେନେ ଯଜ୍ଞ ହେଲା। ଦେଖ, ଯଜ୍ଞରେ ଭିଡ଼ିଓ ମାନେ ବି ଛାଡ଼ିଛେ, ବଡ଼ ବଡ଼ ଯଜ୍ଞ। କାଁ ମାରୱାଡ଼ି ମାନେ ଆସିଥିଲେ ଆହୁତି ଦେବାକି। ସେ ଲୋକମାନର ଚେହେରା ଦେଖିଲେ ଜାଣିଦେବ ହଇବୋ, ପିଣ୍ଟୁ ପଣ୍ଡାଟା ଯିବା ଆଉ ଆଲୋକ ପଣ୍ଡାଟା ଗଲେ ଲୋକ ଚିହ୍ନି ନି ପାରବେ କିଏ କେନ୍ଟା ହେ। ବୁଝି ହଉଛେ କି ନି? ହଁ,